ଆଖି ଆଗରେ ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ମୋ ଧନ କୁଆଡ଼େ ଗଲୁ କହି ମେଡିକାଲରେ ଛାତି ପିଟି କାନ୍ଦୁଛି ମା। ଆଉ ମେଡିକାଲ ବେଡ୍ରେ ପଡ଼ିଥିବା ପୁଅର ଶବକୁ ଦେଖି ଆଉ ସହିପାରୁନି, ମୁଣ୍ଡକୁ ପିଟି ପିଟି ମେଡିକାଲ ସାରା କାନ୍ଦି ଗଡୁଛି। ଏହି ଦେଖୁନାହାନ୍ତି କେମିତି ପୁଅର ଶବ ଉପରେ ମୁଣ୍ଡକୁ ପିଟୁଛି ମା। ଆଉ ସ୍ତ୍ରୀ ବି ଧୈର୍ଯ୍ୟହରା ହୋଇପଡ଼ିଛି, ଖାଲି ଛାଟି ପିଟି ହୋଇ ମୋତେ ଛାଡ଼ ଛାଡ଼ ବୋଲି କହୁଛି। ଆଉ ମା ବି ମେଡିକାଲରେ ଚିହ୍ଲେଇ ଚିହ୍ଲେଇ କହୁଛି, ଏ ଡାକ୍ତର ଓ ନର୍ସ ମୋ ଗେହ୍ଲା ପୁଅକୁ ମାରି ଦେଇଛନ୍ତି। ସକାଳେ ମୋ ପୁଅ ଭଲ ଥିଲା, ଦାନ୍ତ ଘଷି ଚାହା ବି ପିଇଥିଲା ଆଉ ସମସ୍ତଙ୍କ ସହ କଥା ହେଉଥିଲା। ହେଲେ ନର୍ସ ଯେତେବେଳେ ମୋ ପୁଅକୁ ଇଞ୍ଜେକ୍ସନ ଦେଲେ, ସେତେବେଳେ ମୋ ପୁଅ ଛଟପଟ ହୋଇଥିଲା। ହେଲେ ନର୍ସ ଇଞ୍ଜେକ୍ସନ ଦେଲା ପରେ ଛଟପଟ ହୋଇ ଚାଲିଯାଇଛି ଏବେ ପୁଅର ଜୀବନ, ଯାହାକୁ ଦେଖି ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ଏବେ ପୁରା ପରିବାର। ଆଉ କାନ୍ଦ ବୋବାଳିରେ ଫାଟି ପଡ଼ିଛି ମେଡିକାଲ ପରିସର।
କିଛି ନ ବୁଝିବେ, ଆମେ ଯିବୁ, ମହିଳା କମିଶନ ପର୍ଯ୍ୟନ୍ତ ଯିବୁ।
ଏଇ ଦେଖୁନାହାନ୍ତି କେମିତି ମେଡିକାଲ ସାରା ଘେରି ଯାଇଛନ୍ତି ଶହ ଶହ ପୋଲିସ। ଆଉ ପରିବାର ଲୋକେ ବି ଡାକ୍ତର ଓ ନର୍ସଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ମୋ ପୁଅକୁ ଏହିମାନେ ହିଁ ମାରିଛନ୍ତି। ଆଉ ଅଭିଯୋଗକୁ ନେଇ କ'ଣ କହୁଛନ୍ତି ପରିବାର ଲୋକେ, ଟିକେ ଶୁଣି ନିଅନ୍ତୁ।
ଆଉ ସେ ନର୍ସ କହିଲା, ନା ନା, ତମେ ଶୁଅ, ମୁଁ ଗୋଟେ ଇଞ୍ଜେକ୍ସନ ଦେଇଦେଇଛି। ଇଞ୍ଜେକ୍ସନଟା ଯେଉଁଭଳିଆ ଦେଇଦେଇଛନ୍ତି, ତାପରେ ଜଷ୍ଟ ଯାଇ ତାଙ୍କ ଅଫିସରେ ପହଞ୍ଚିଛନ୍ତି, ମୋ ଜୋଇଁ ବାଡ଼େଇ ଛାଟି ହେଲା। ବାଡ଼େଇ ଛାଟି ହେବା ବେଳକୁ ମୋ ଝିଅ ଯାଇକି ଦୌଡ଼ି ଦୌଡ଼ି ଗଲା, କହିଲା, କାହିଁକି ତମେ ଇଞ୍ଜେକ୍ସନ ଦେଲା, ବାଡ଼େଇ ଛାଟି ହେଉଛି, ଆସନି ଆସନି। ସେ ନର୍ସ କହିଲା, ନା, ଡାକ୍ତର ଆସିନେ ଦେଖାହବ। ସିଏ ମୋ ଝିଅ ଆଇଲା ବେଳକୁ, ସେଠୁ ଆଇଲା ବେଳକୁ ମୋ ଝିଅ ମରିଗଲେ। ଅଭିଯୋଗ ଏଇଭଳିଆ ହେଲେ ତ ଆମକୁ ଏମିତି ମାରିଦେଇଛନ୍ତି ନା, ପାଖ ଲୋକ ନା ପବ୍ଲିକ ଲୋକ ଆସୁଛନ୍ତି, ଆମ ନ୍ୟାୟ ଚାହେଁ। ସେ ନର୍ସ ଡାକ୍ତର କ'ଣ ଇଞ୍ଜେକ୍ସନ ଦେଲେ, କାହିଁ ମୋ ଜୋଇଁ ଚାଲୁଥିଲା ବୋଲେ, ଏଇଟା ନ୍ୟାୟ ଚାହେଁ। ମୋ ଜୋଇଁ କେମିତି, ମୋ ଝିଅ ତ ବିଧବା ହେଲା, ମୁଁ କେଉଁଠୁ ମୋ ଝିଅ ଜୋଇଁ ନାତି ପଳେଇ ଚଳେଇବି ମୁଁ କେମିତି? ଏମିତି ପବ୍ଲିକ ଲୋକ କେତେ ଲୋକ ଆସୁଥିଲେ, ମାରିଦଉଥିବେ ନର୍ସ ହେଲାରୁ।
ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଭୁଲ ଇଞ୍ଜେକ୍ସନ ଯୋଗୁଁ କୁଆଖିଆ ଥାନା ବାଉଁଶ ଅଣ୍ଟା ଗାଁର ଭରତ କୁମାର ଦାସଙ୍କର ଚାଲିଯାଇଛି ଜୀବନ, ଯାହାକୁ ନେଇ ଡାକ୍ତର ଓ ନର୍ସଙ୍କ ବିରୋଧରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବେ ମୃତକଙ୍କ ପରିବାର। ସୂଚନା ଅନୁସାରେ ଗତକାଲି ଭରତ ଦାସ ଚିକିତ୍ସା ଲାଗି ଯାଜପୁର ସଦର ମହକୁମା ଚିକିତ୍ସାଳୟକୁ ଆସିଥିଲେ ଓ ଆସିବା ସମୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ସକାଳୁ ଚା ପିଇ ପରିବାର ସହ ମିଶିବା ଭିତରେ ଆଖପାଖ ରୋଗୀଙ୍କୁ ଚାହା ଜଳଖିଆ ବି ଆଣିଦେଇଥିଲେ। ହେଲେ ହଠାତ୍ ନର୍ସ ଆସି ଇଞ୍ଜେକ୍ସନ ଦେବାକୁ ଡାକିଥିଲେ। ଆଉ ଇଞ୍ଜେକ୍ସନ ଦେବା ପରେ ହିଁ କିଛି ସେକେଣ୍ଡ ଭିତରେ ଛାଟି ପିଟି ହୋଇ ମୃତ୍ୟୁବରଣ କରିଥିଲେ ଭରତ ଦାସ। ଆଉ ପୁଅକୁ ଛଟପଟ ହେଉଥିବା ଅବସ୍ଥାରେ ଦେଖି ପରିବାର ଲୋକେ ଯେତେ ବି ନର୍ସକୁ ଡାକିଥିଲେ ମଧ୍ୟ ନର୍ସ ଜଣକ ରୋଗୀଙ୍କ ପାଖକୁ ଯାଇନଥିଲେ। ଡାକ୍ତର ଆସି ଦେଖିବେ ବୋଲି କହି ଚୁପଚାପ ବସି ରହିଥିଲେ। ଆଉ ଭୁଲ ଇଞ୍ଜେକ୍ସନ ଓ ନର୍ସଙ୍କ ଅବହେଳା ଯୋଗୁଁ ମା ସମ୍ମୁଖରେ ଚାଲିଯାଇଛି ପୁଅର ଜୀବନ, ଯାହାର ଅଭିଯୋଗକୁ ନେଇ ଥାନା ଆଗରେ ଅଡ଼ି ବସିଛନ୍ତି ଏବେ ମୃତକଙ୍କ ପରିବାର। ସେପଟେ ଏନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଏଡିଏମ୍ କହିଛନ୍ତି ଯେ ଘଟଣାର ତଦନ୍ତ ଜାରି ରହିଛି। ଚିକିତ୍ସାରେ ତ୍ରୁଟିପୂର୍ଣ୍ଣ ନା ଅନ୍ୟ କୌଣସି କାରଣ ଯୋଗୁଁ ଯୁବକଙ୍କର ଚାଲିଯାଇଛି ଜୀବନ, ତାର ଶବ ବ୍ୟବଚ୍ଛେଦ ହେବା ପରେ ହିଁ ସ୍ପଷ୍ଟ ହେବ ବୋଲି କହିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଅଧିକାରୀ। ଯାଜପୁରରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।